ଆମର ରିଭ୍ୟୁ ମିଟିଂ ଆଜି କରାହେଇଛି। ପିପିଲି କନଷ୍ଟିଟ୍ୟୁଏନ୍ସିର ସବୁ IIC ମାନେ, SDPO, additional SP, SP, DIG, ଆମେ ସମସ୍ତେ ମିଶିକରି ଏହାର ରିଭ୍ୟୁ କରିଛୁ। ବର୍ତ୍ତମାନ ଆମର ଫୋକସ୍ ରହିଛି to intensify our enforcement activity, prophylactic measures, ଯେଉଁଥିରେ ଯେଉଁମାନେ ଇଲେକ୍ସନ୍ ଟାଇମ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ, ସେମାନଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ରେ 50 ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ସେମିତି ପାଖାପାଖି 800 ବିଭିନ୍ନ ବ୍ରିଚ୍ ଅଫ୍ ପିସ୍ କରିବାର କ୍ଷମତା ରଖିଥିବା ଲୋକଙ୍କ ବିରୁଦ୍ଧରେ 107ରେ ଆକ୍ସନ୍ ନିଆହେଇଛି। 110 CrPC ଅଣ୍ଡରରେ ଆକ୍ସନ୍ ନିଆହେଇଛି। ଲାଇସେନ୍ସଡ ଆର୍ମସକୁ ଡିପୋଜିଟ୍ କରିବା ପାଇଁ ଷ୍ଟେପ୍ସ ନିଆହେଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାହେଇଛି to conduct raids against various offences, illegal firearms detect କରିବା, ଇଲିଗାଲ ଏକ୍ସପ୍ଲୋସିଭ୍ସକୁ ଡିଟେକ୍ଟ କରିବା, illegal excise raid joint excise department ସହିତ ମିଶିକରି ଏସବୁ ଯାହା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଇଛି, ତାକୁ ଆମେ ରିଭ୍ୟୁ କରିଛୁ। ଫୋର୍ସ ରିକ୍ୱାରମେଣ୍ଟ, ସିକ୍ୟୁରିଟି ମେଜର୍ସର ରିକ୍ୱାରମେଣ୍ଟ, ସେଟାକୁ ମଧ୍ୟ ରିଭ୍ୟୁ କରାହେଇଛି। ତିନି company Central Armed Police Force ଆସିକି ପହଞ୍ଚିବେ ଦିନ ଦୁଇ ଦିନ ଭିତରେ। ସେମାନଙ୍କର ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ପ୍ଲାନ୍ କରାହେଇଛି। ପାଞ୍ଚଟା ନାକା ଅଲରେଡ଼ି ସୃଷ୍ଟି କରାହେଇଛି। ଏ ନାକାକୁ ଇମିଡ଼ିଏଟଲି ଆମେ ଡବଲ୍ କରୁଛୁ ଆଉ ଜିଲ୍ଲାର ଆଉ ଏ କନଷ୍ଟିଟ୍ୟୁଏନ୍ସିର ବର୍ଡ଼ର ଏରିଆଜକୁ କମ୍ପ୍ଲିଟଲି ସିଲ୍ କରିବା ପାଇଁ ଯୋଜନା କରାହେଇଛି। ଆଉ ତାକୁ ମ୍ୟାପିଂ କରିକି 10ଟା ଜାଗାରେ ନାକା ମାଧ୍ୟମରେ ରାଉଣ୍ଡ ଦ କ୍ଲକ୍ ଭିଜିଲ୍ ରଖାଯିବ। ପ୍ରତ୍ୟେକ ସେ ନାକା ଦେଇକି ମୁଭ୍ କରୁଥିବା ଭେହିକଲ୍ସ ଆଉ ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ ସମସ୍ତଙ୍କୁ ଚେକ୍ କରାଯିବ। ତା ଛଡ଼ା ସରପ୍ରାଇଜ୍ ସ୍କ୍ୱାଡ୍ସ, ଫ୍ଲାଇଂ ସ୍କ୍ୱାଡ୍ ଆଉ ସର୍ଭେଲାନ୍ସ ଟିମ୍ସକୁ ମଧ୍ୟ ଇଣ୍ଟେନ୍ସିଫାଇ କରାହେଇଛି। ଆଉ ଏ ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଅତର୍କିତ ଭାବରେ ସରପ୍ରାଇଜ୍ ମେଣ୍ଟେନ୍ କରିକି ତାଙ୍କର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚଲାଇବେ। ଏହା ଛଡ଼ା ପ୍ରତ୍ୟେକ ବୁଥର କ୍ୟାଟେଗରାଇଜେସନ୍ ଆଉ ସେ ବୁଥର ଡିପ୍ଲୟମେଣ୍ଟକୁ ମଧ୍ୟ ଆମେ ରିଭ୍ୟୁ କରିଛୁ। ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିକି ଏକ୍ସଟ୍ରା ଫୋର୍ସେସ୍ ମଧ୍ୟ ଡିପ୍ଲୟ କରିବା ପାଇଁ ଅର୍ଡ଼ର ଦିଆହେଇଛି। 10 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଏଇଠି ଏଇ ଇଲେକ୍ସନ୍ ଡ୍ୟୁଟିରେ ଆଜି ରାତିଠାରୁ କାର୍ଯ୍ୟରତ ହେଇଯିବେ। ଏହିସବୁ ମାଧ୍ୟମରେ ଆମେ କନଫିଡେଣ୍ଟ ଅଛୁ ଯେ ଷ୍ଟ୍ରଙ୍ଗଲି ଆମର ପୋଲିସ ପ୍ରେଜେନ୍ସ ମେଣ୍ଟେନ୍ କରିକି ଆମେ ଏଇ ବାଇ ଇଲେକ୍ସନକୁ ୱିଦାଉଟ୍ ଏନି ଅନଟୁୱାର୍ଡ଼ ଇନସିଡେଣ୍ଟ ଆମେ କଣ୍ଡକ୍ଟ କରିବୁ।
ସାର୍, ଅତି ଉତ୍ତେଜନା ପ୍ରବଣ ଯେଉଁ ବୁଥ ଗୁଡ଼ିକ ରହିଛି, ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି?
ଅଲରେଡ଼ି ଆଉ ପ୍ରତ୍ୟେକ ବୁଥରେ ଯେତେ ମାତ୍ରାରେ ପୋଲିସ ପର୍ସନାଲ ରହିବେ, ତା ଅପେକ୍ଷା ଡବଲ ମ୍ୟାନ୍ ପାୱାର ଆମର ଏଇସବୁ ସେନ୍ସିଟିଭ୍ ବୁଥରେ ରହିବ। ଅଫିସରମାନଙ୍କର ମଧ୍ୟ ପ୍ରେଜେନ୍ସ ରଖାଯିବ। ଆଉ ତା ଛଡ଼ା ଯେଉଁ ବୁଥ୍ ଅତ୍ୟନ୍ତ ସେନ୍ସିଟିଭ୍ ଅଛନ୍ତି, ସେଥିରେ even Central Armed Police Force ତାଙ୍କର ରାଉଣ୍ଡ ଦ କ୍ଲକ୍ ଭିଜିଲ୍ ରଖିବେ।